ସୁଦୂର ନାଇଜେରିଆରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର 5 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚରାତ୍ର ମହୋତ୍ସବ ଅନୁଷ୍ଠିତ ହୋଇଛି। ଏପ୍ରିଲ 13 ତାରିଖରେ ଆରମ୍ଭ ହୋଇଥିବା ମହାଯଜ୍ଞ 17 ତାରିଖରେ ସମାପନ ହୋଇଛି। ମହାଯଜ୍ଞର ପ୍ରଥମ ଦିନରେ ପ୍ରବାସୀ ମହିଳାମାନେ 108 କଳସ ସ୍ଥାପନା କରିଥିଲେ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ମୁତାବକ ସମସ୍ତ ପୂଜାକର୍ମ କରାଯାଇଥିଲା। ଗତ ରବିବାର ସନ୍ଧ୍ୟାରେ ଏହି ମହୋତ୍ସବର ପୂର୍ଣ୍ଣାହୁତି ହୋଇଥିଲା। ନାଇଜେରିଆରେ ଓଡ଼ିଆ ସମାଜ ଆସୋସିଏସନ୍ ଅଫ୍ ନାଇଜେରିଆ OSAN ପକ୍ଷରୁ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ମହାପ୍ରଭୁଙ୍କର ଆୟୁଧ ଚକ୍ର ସୁଦର୍ଶନ ପ୍ରତିଷ୍ଠା କରି ଶ୍ରୀଜଗନ୍ନାଥ ସଂସ୍କୃତିର ନୀତିନିୟମ ମୁତାବକ ମହାପ୍ରଭୁଙ୍କ ସେବା, ପୂଜା ଅର୍ଚ୍ଚନା ଆଦି କରିଆସୁଛନ୍ତି। 2017ରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପ୍ରତ୍ୟେକ ବର୍ଷ ଏହାର ବାର୍ଷିକ ସ୍ୱନକ୍ଷତ୍ର ମହୋତ୍ସବ ମଧ୍ୟ ପାଳନ କରାଯାଇ ଆସୁଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେହି ବାର୍ଷିକ ମହୋତ୍ସବ ପାଳନର ଆୟୋଜନ କରାଯାଇଛି। ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର କଳା, ସଂସ୍କୃତି, ପ୍ରଥା ଓ ପରମ୍ପରାକୁ ବିଦେଶରେ ବଜାୟ ରଖିଛନ୍ତି। ଗୌରବମୟ ଉତ୍କଳର ପାରମ୍ପରିକ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଏହି OSAN ସଂଗଠନ ପ୍ରତିବଦ୍ଧ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରଚାର ଏବଂ ପ୍ରସାର ନିମନ୍ତେ ଏହି ସଂଗଠନ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପ୍ରଚେଷ୍ଟା ଜାରି ରଖିଛି।